ମା, ପଳେଇ ଆସ, ଆସ ମା। କାଟିବ ନା କଦଳୀ ପତ୍ର?
ନା, କଦଳୀ ପତ୍ର କାହିଁକି? କଦଳୀ ପତ୍ର ଥାଉ, କଦଳୀ ପତ୍ର ପୋଡ଼ା ପିଠାର ଲାଗିବ। ଏବେ ହଳଦୀ ପତ୍ର ପୁରା କରିବା।
ହଉ, ଠିକ ଅଛି, ଯାଅ, କଦଳୀ ପତ୍ରଟା କାଟା ଷ୍ଟାର୍ଟ କର। ବର୍ତ୍ତମାନ ଛତା ଧରି ବର୍ଷାରେ ଘଡ଼ଘଡ଼ି ଖାତିର ନ କରି ବର୍ତ୍ତମାନ ମାନି ବର୍ତ୍ତମାନ ଆଗେଇ ଚାଲିଛନ୍ତି, ଦେଖ।
ହ୍ୟାଲୋ ସାଙ୍ଗମାନେ, ଆଉ ଏକ ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଉ ଆଜି ଏବେ ନାଇଁ ଇଭିନିଂ ନାଇଁ ହେଇଗଲାନି, ଆପଣମାନଙ୍କୁ ସମସ୍ତଙ୍କୁ ମୋ ମାନେ ଗୁଡ୍ ଇଭିନିଂ। ଏବେ ଆମେ ଚାଲିଲୁ, ପୁରା ବର୍ଷା ବହୁତ ଜୋରେ ହେଉଛି, ସେଇଥିପାଇଁ ମନ ହେଇଗଲା ଟିକେ ଆଜି ପିଠା ଖାଇବା ପାଇଁକି। ତ ଆମ ବାଡ଼ିରେ ପୁରା ପଦ ମାନେ ହଳଦୀ ପତ୍ର ଗୁଡ଼ାଏ ହେଇଛି। ହଳଦୀ ପତ୍ର ଏବେ କରନ୍ତିନି, ତଥାପି ମୋର ମନ ହେଇଗଲା, ମାନେ ଚାଲ ଆମେ ଆଜି ଖାଇବା ହଳଦୀ ପତ୍ରର ଯେଉଁ କ'ଣ ସେଇଟା କୁହନ୍ତି, ପୁର ଦିଆ ପିଠା ଜଣା, ସେଇଟା କରିବା। ଚାଲ ଦେଖିବା ଆମର ପ୍ରୋସେସଟା କ'ଣ କେମିତି କରୁଛି, ଆଉ ଆପଣମାନେ ବି ସେଇଭଳିଆ ପ୍ରୋସେସ୍ କରିକି ଖାଆନ୍ତୁ ଖାଆନ୍ତୁ।
ମା, ପଳେଇ ଆସ, ବର୍ଷା ହଉଛି, ପଳେଇ ଆସ। ହଁ, ଆ ମା, ପଳିଆ ପଳିଆ ମା, ବର୍ଷା ହଉଛି, ପଳିଆ। ହୁଁ। ମା, ପଳେଇ ଆସ, ଆସ ମା। ଆରେ ମା, ଆସ।
ଦେଖନ୍ତୁ ସାଙ୍ଗମାନେ, ଆମର ବର୍ଷାଟା କେତେ ରେଟ୍ ରହୁଛି। ଆଉ ଏଇ ବର୍ଷା ପାଗକୁ ଆମର ପିଠା ପୁରା ହଳଦୀ ପତ୍ର ପିଠା ଖାଇବା ବୋଲି ମନ କରିଦେଇଛି ମୁଁ। ଆମର ବହୁତ ଗୁଡ଼ାଏ ହଳଦୀ ପତ୍ର ହେଇଛି, ଆଉ ଏଇଟା ତାର ପୁରଟା ଏବେ ତିଆରି କରୁଛି ମୁଁ ଏବେ। ଚାଲ ଦେଖିବା ତାର ଆମେ କେମିତି କରୁଛୁ ଏବେ ଦେଖିବା ଚାଲ।
ନାଉ ପୁର ରେଡ଼ି ହେଇଛି, ନାଉ ପୁର ରେଡ଼ି। ତାପରେ ଏଇଟା ବର୍ତ୍ତମାନ କ'ଣ ହଉଛି?
ଚୁନା।
କି ଚୁନା?
ଏର ଟିକେ ରହ। ମୁଁ ଏଇଟା ଆଉ କୁଟିକି ଗୁଣ୍ଡ କରୁନାହିଁ, ପୁରା ଡାଇରେକ୍ଟ ପେଷ୍ଟ କରିଦେଇକି ତାକୁ ଖଳି କାଢିବା।
ବାহ, ଚମତ୍କାର।
ଇଏ ଛୁଆ। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ସେ ପେଷ୍ଟଟାକୁ ପୁରା ଏବେ ଚାଲନ୍ତୁ ଆମର ଏଇ ଖଳିଟାକୁ ତାର ପ୍ରସ୍ତୁତ କରିନେବା। ଚୁନା ଦେଇଥିଲେ ଭଲ ହୁଅନ୍ତା। ଆଉ ଇଏ ଆମର ଆସିଛନ୍ତି କଲର୍ ଦେଖିବେ ପାଗଳ ହେଇଗଲେନି। ହଉ।
ବର୍ତ୍ତମାନ କ'ଣ ଚାଲିଛି?
ଏଇଟା ନାଇଁ ଖଳି ଇଏ ସରିକି ନାଇଁ ତା ପୁର ଭରିକି ତାକୁ ପ୍ରିପେୟାର ଚାଲିଛି। ଜଷ୍ଟ ଆଉ ଟିକେ ପରେ ହଳଦୀ ପତ୍ର ଦେଇକି ତାକୁ ସିଝା ଯିବ।
ମାନେ କ'ଣ ପିଠା ନାମ?
ଏଟା ହଳଦୀ ପତ୍ର ପିଠା, ମାନେ କ'ଣ କହିବି ଏଇଟା?
ମାନେ ପ୍ରୋସେସଟା କେମିତି କ'ଣ ବନାଉଛି ଏଇଟା ବର୍ତ୍ତମାନ ପୁର?
ପ୍ରୋସେସ ମାନେ ପୁରଟା ହଉଛି, ପୁରଟା ତମର ନଡ଼ିଆ ବି ଦେଇପାରିବ, ନଡ଼ିଆ ଚିନିର ଖାଲି କରିପାରିବ। ମୁଁ କରିଛି ଗୁଡ଼, ଚିନି, ବୁଟ ଟିକେ ମିକ୍ସ କରିକି, ସେଇଟା ଟିକେ ଟେଷ୍ଟ ଲାଗେ। ଆଉ ପୁରା ଏଇଟା ଇଏ ପିଠାଟା ନା ହଳଦୀ ପତ୍ରର ଏଇଟା ବଢିଆ taste ଲାଗେ।
ଆରେ, ଏଟା ନର୍ମାଲି ଅଷ୍ଟମୀ ଟାଇମରେ ହୁଏ, ଏବେ ବର୍ତ୍ତମାନ ଅବେଳିଆ କ'ଣ କରୁଛ?
ଆମର ହଳଦୀ ପତ୍ର ବେଶୀ ହେଇଛି ତ ଦେଖିକି ମନଟା ମୋର ଟିକେ ହେଇଗଲା ଟିକେ କରିବା ପାଇଁ।
ଟେଷ୍ଟ ଟେଷ୍ଟ ଆସିବ ନା ଆସିବନି?
ଆସିବନି କାହିଁକି? ଖାଇ କରି ସାରିଲେ ଦେଖିବ। ମୁଁ ଥରେ ତ ପୁରା କରିଥିଲି, ମାନେ ଏତେ ଟାଇଟ୍ ହେଇଥିଲା ଯେ ଖଳି ପୁରା ଖାଇ ବି ହବନି। କିନ୍ତୁ ସେଇଟା ଛାଡ଼ ଲେଟ୍, ଆଉ ଏବେ ପୁଣି ଖାଇବା। ଆଉ ଏଇଟା ଟେଷ୍ଟଟା ହେଲେ କହିବ, ହେଲା ଟାଣ ହେଲା କି ଭଲ ହେଲା।
ଓକେ।
ଖଳି କାଢିଲେ
ଏଇଟା ବର୍ତ୍ତମାନ ଏଇଟା ପୁର, ଏଇଟା ବର୍ତ୍ତମାନ ଦେଖନ୍ତୁ।
ଖଳିଟା ଆକ୍ଚୁଆଲି ଭଲସେ ଧରିବା କଥା।
ବର୍ତ୍ତମାନ ଦେଖନ୍ତୁ, ହାତରେ ତିଆରି ଚାଲିଛି।
ଖଳି ଟିକେ ଖରାପ ହେଇଗଲେ ଟାଇଟ୍ ହେଇଯିବ ପୁରା।
କୌଣସି ଡାଇସ୍ ନାହିଁ, ହାତରେ ତିଆରି ଚାଲିଛି। ବର୍ତ୍ତମାନ ଏଟା ପୁର ଦିଆଗଲା, ତାକୁ ଧୀରେ ଧୀରେ ଇଏ କରି ଏଟାକୁ କ'ଣ ମାନେ ପ୍ରେସରରେ ସିଟି ମାରାଯିବ ନା କ'ଣ?
ନା। ନା, ପ୍ରେସର ସିଟି ମାରା ଯିବନି।
ଆଉ?
କିଏ ବି ମାରନ୍ତି ପ୍ରେସର ସିଟି। ଆମର ତାକୁ ମୋର ଗୋଟେ କଣା ବେଲା ଅଛି, ହାଣ୍ଡିର ପୁରା ପାଣି ଦେଇକି, ପାଣିକି ସିଝିକି ସେଇନ ଦେଇକି ଦେବା ଆଉ।
ହଉ, ଠିକ ଅଛି।
ବାह, ସୁନ୍ଦର। ସେଇ ଉଠାଅ।
ବର୍ତ୍ତମାନ ପିଠା ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ ଦେଖନ୍ତୁ।
ଫିନିଶ ହେଇଗଲା, ମୁଁ ଏବେ
ବର୍ତ୍ତମାନ ଫିନିଶ ହେଇଗଲାନି ପିଠା ପ୍ରିପାରେସନ୍ କରି କରି ନର୍ମାଲି ଥକିବା ଉପରେ। ଛତା ଧରି ରେଡ଼ି, କୁଆଡ଼େ ଯିବ ବର୍ତ୍ତମାନ?
ଏବେ ଛୁରୀଟା ପୁରା ଧରିଛି। ଆମର ହଳଦୀ ପତ୍ର ଆଜି କାଟିବା। ଚାଲ, ଆମ ବାଡ଼ିରୁ ଆମର ହଳଦୀ ପତ୍ର କାଟିକି ହଳଦୀ ପତ୍ର ପିଠାଟା ଆରମ୍ଭ କରିବା, ତାପରେ ଖାଇଦେବା।
ମାନେ ହଳଦୀ ପତ୍ର କାଟିବ ନା କଦଳୀ ପତ୍ର?
ନା, କଦଳୀ ପତ୍ର କାହିଁକି? କଦଳୀ ପତ୍ର ଥାଉ, କଦଳୀ ପତ୍ର ପୋଡ଼ା ପିଠାର ଲାଗିବ। ଏବେ ହଳଦୀ ପତ୍ର ପୁରା କରିବା। ବର୍ଷା ପାଗ ଟିକେ ବଢିଆ।
ହଉ, ଠିକ ଅଛି, ଯାଅ, କଦଳୀ ପତ୍ରଟା କାଟା ଷ୍ଟାର୍ଟ କର। ବର୍ତ୍ତମାନ ଛତା ଧରି ବର୍ଷାରେ ଘଡ଼ଘଡ଼ି ଖାତିର ନ କରି ବର୍ତ୍ତମାନ ମାନି ବର୍ତ୍ତମାନ ଆଗେଇ ଚାଲିଛନ୍ତି, ଦେଖନ୍ତୁ। ଖାଇରେ ବର୍ତ୍ତମାନ କଦଳୀ ପତ୍ର ନୁହେଁ, ଆମର ହଳଦୀ ପତ୍ର କଟା ଚାଲିଛି, କାହିଁକି ନା ହଳଦୀ ପତ୍ର ପିଠା ହେବ। ବର୍ତ୍ତମାନ ବର୍ଷା ଆପଣ ଦେଖିପାରୁଥିବେ, ବର୍ତ୍ତମାନ କେତେ ଜୋରରେ ବର୍ଷା ହେଉଛି। ଦୁର୍ଗାପୁରରେ ତ ଟିକେ ବର୍ଷା ହେଲେ ପାଣି ଠିଆ ହେଇଯାଏ। ଏ ବର୍ତ୍ତମାନ ଦେଖନ୍ତୁ ମାନେ, ଆରେ ଆଉ ନା ରେ, ଏଇ ବାସ୍ ବାସ୍, ସେତିକି, ବାସ୍ ବାସ୍, ଥାଉ।
ହେଇଗଲା।
ବାह ବାह, ସୁନ୍ଦର। ହଉ ହଉ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଜୋରରେ ବର୍ଷା ହେଉଛି। ଏଇ ବର୍ଷା ପାଗରେ ପୁଣି ଆମର ପିଠା ଖିଆ ଜମିବ। ଲାଇଟିଂ ବି ଟିକେ ଟିକେ ହେଉଛି, ଆଉ ସୁଟିଂ କରିବୁନି ବାସ୍। ବର୍ତ୍ତମାନ ଆସିଗଲା ହଳଦୀ ପତ୍ର, ପିଠା ଷ୍ଟାର୍ଟ ହେବ ବର୍ତ୍ତମାନ ନା କ'ଣ? ନା।
ପାଣି ଗରମ ହେଲାନି।
ହଳଦୀ ପତ୍ରଟା କ'ଣ ହେବ? ଏଇଟା ଡାଇରେକ୍ଟ ପାଣିରେ ବୁଡ଼ାଯିବ?
ନା, ହଳଦୀ ପତ୍ରଟା ପିଠାଟା ୟା ଭିତରେ ଦିଆଯିବ।
ଡାଇରେକ୍ଟ?
ଏଇ ଯୋଉ ପତ୍ର ଅଛି, ୟା ଭିତରେ ପିଠାକୁ ଦିଆଯିବ, ତାପରେ ସେଇଟାକୁ ରଖାଯିବ ବୁଡ଼ିକି, ଦେନ୍ ତାପରେ
ମାନେ ହଳଦୀ ପତ୍ରକୁ ସିଝାଯିବ ନା ଡାଇରେକ୍ଟ ରଖାଯିବ ସେମିତି?
ଏମିତି ଡାଇରେକ୍ଟ ଏଇଥିରେ ପିଠାଟା ଭରାଯିବ। ଏଇଟାକୁ ତମେ ବାନ୍ଧି ବି ପାର, ଗୁଡ଼ି ବି ପାର, ଯାହା ବି କରିପାର, ରଖିଦବ ବାସ୍।
ବାह, ସୁନ୍ଦର ହୋଇଯିବ।
ଆପଣ ଖାଇବା ଆଉ ଖାଇବା ଖାଇବା।
ବର୍ଷା ପାଗରେ କୁହ, ବର୍ଷା ପାଗ ବର୍ଷା ପାଗରେ ପିଠା ଖାଆନ୍ତୁ।
ଖାଇନେବି। ବର୍ଷାର ପିଠା ଖାଆନ୍ତୁ।
ପିଠା ଖାଆନ୍ତୁ, ପିଠାର ମଜା ନିଅନ୍ତୁ।
ପିଠା ବହୁତ ସୁନ୍ଦର ଟେଷ୍ଟ ଲାଗେ।
ଖାମୁକି ଏଇଠି।
ହାଇ।
କକ ହେଇଛି ତାକୁ କକ।
କକଟା କି କଲର ମା?
ଏ ବି ଏନ୍ ଡି ଗୀତ ପେରାକି ପିଙ୍କି।
ହଉ, କକଟା ହଉ, ବାଇ କରିଦିଅ। ବର୍ତ୍ତମାନ ହଳଦୀ ପତ୍ର ଆସିଲା ପରେ ହଳଦୀ ପତ୍ରରେ କେମିତି କ'ଣ ତାକୁ ବନା ହଉଛି?
ତାକୁ ଏଇଟାକୁ ବାନ୍ଧିକି ରଖାଏ, ମୁଁ ଏଇଟା ଖାଲି ଗୁଡ଼ି ଦେଇଛି। ଆମର ସିଆଡ଼େ ଆସିଲେ ଭଲ।
ହଁ।
ଏମିତିକା ଦେଖ, ଏମିତି ବାନ୍ଧି ବି ପାରିବ, ଗୁଡ଼ି ବି ଏମିତି ପାରିବ।
ଓକେ, ମାନେ ଗୋଟିଏ ହଳଦୀ ପତ୍ରରେ ଗୋଟିଏ ପିଠା ନା କ'ଣ?
ହଁ, ଗୋଟେ ତାର ବେଶୀ ହଳଦୀ ପତ୍ର ଅଛି, ସେ ଗୋଟେ ଦେଇପାରିବ। ଆମର ତ ବେଶୀ ଆମାଉଣ୍ଟର ନାହିଁ ପତ୍ରଟା।
ଓକେ।
ସେଇ ପାଇଁ କି ଦିଟା ଲେଖା ଏଠି ଆମେ ମୁଁ ଦେଇଦେଇଛି।
ହଉ। ଓକେ, ସୁନ୍ଦର। ହଳଦୀ ପତ୍ର ପିଠା ବର୍ତ୍ତମାନ ହଳଦୀ ପତ୍ରରେ ବାନ୍ଧା ସରିଲାନି, ତାପରେ ଏଟାକୁ
ଆମର ଏଇଟା ଗୋଟେ ହେଲାନି ଆଉ।
ଓକେ, ତାପରେ କ'ଣ ହବ?
ଏଇଟାକୁ ଚାଲ ଚାପିବା ଏବେ, ପାଣି ସେଠି ଗରମ।
ପତ୍ରରେ ଯେଉଁ ପିଠା ଆପଣମାନେ ଦେଖିଥିଲେ ତିଆରି କରାହେଇଥିଲା, ତାକୁ ୟା ଭିତରେ ବର୍ତ୍ତମାନ ଘୋଡ଼େଇ ଦିଆହେଇଛି। ଆଉ ତାପରେ ଦେଖାଯାଉ କେତେ ସମୟ ଭିତରେ କାଢ଼ିଲା ପରେ କ'ଣ ହେଉଛି। ନେକ୍ସଟ ଏଇଟା ହେଲା ପରେ ଖାଇଲା ବେଳେ ଆମେ ଆପଣଙ୍କୁ ଦେଖେଇଦେବୁ କେମିତି କ'ଣ ବାହାରିଲା।
ଏବେ ଚାଲନ୍ତୁ ସାଙ୍ଗମାନେ, ଆମର ଦେଖିବା ଆଉ ଏବେ ହେଇଯିବା ଉପରେ। ଆଉ ଆମର ଏବେ ଚାଲନ୍ତୁ ଟିକେ ଦେଖ ବା, ଏବେ ହେଇଗଲାନି। ଗ୍ୟାସଟାକୁ ବନ୍ଦ କରିଦେନି। ଏଇ ଆମର କାଢ଼ି ଦେଇଛି ପିଠା ଆମର ପୁରା। ଦେଖିଦେବା ହେଇଛି ନା ହେଇନି। ଲାଗୁଛି ତ ହେଇଯାଇଛି। ଟିକେ ଛୁରୀଟା ଟିକେ ଆମେ ଫୁଡ଼ି ଦେଇକି ଟିକେ ଦେଖିଦେବା। ଲାଗୁନି ଏତେ ଆମର। ଏବେ ହେଇଯାଇଛି ପିଠାଟା, ବାହାର କରିକି ଖାଇ। ଏବେ ପିଠାଟା ଆସିଯାଇଛି, ଏବେ ସମସ୍ତଙ୍କୁ ଦେଇଦେବା, ଖାଇବେ। ଏଇ ପ୍ରୀତି ଆମର କ'ଣ କରୁଛି ଦେଖି। କ'ଣ ଶୋଇବନି? ଆଉ କ'ଣ କରୁଛ ତମେ ବାବା? ଓ, ଟିଭି ଦେଖୁଛି ସିଏ ଆମର, ଟିଭି ଦେଖୁଛି।
5000 ଭ୍ୟୁ ଯିବ।
ଏ ପ୍ରୀତି ଆମର ବସିକି ସିଏ ତାର ଟିଭି ଦେଖିବାର ପୁରା ଫାଁ। ଆଇ ପୁଚୁକୁ ଛୁଆ। ଏବେ ଆମର ରେଡ଼ି ହେଇଯାଇଛି। ମୁଁ ଓହ୍ଲେଇ ଆଣିଛି ଆମର ପିଠାଟା। ଫାଇନାଲି ଆମର ଏତିକି ହେଇଛି। ଆମର ଦୁଇ ଜଣ ଅଛି, ଆଉ ସାଇଡ଼ର ବୋଉ ଦୁଇ ଜଣ ଅଛନ୍ତି, ତାକୁ ଦେବା ହାଲକା ହାଲକା, ସେଟା ତାଙ୍କର ରଖିଦେଇଛି। ଆଉ ଆମର ଏଠି ଆମର ଏବେ ଖିଆ ଚାଲିଛି। ଟେଷ୍ଟ ଭଲ ଅଛି। ଆର ଥର ମୁଁ ଯେଉଁ କରିଥିଲି ପୁରା ଟାଣ ହେଇଥିଲା, ତାର ଖଳିଟା ପୁରା ଟାଇଟ୍ ହେଇଥିଲା, ଦାନ୍ତର ପୁରା ଏମିତି ପୁରା ଖାଇ ହଉନି। ଏବେ ପୁରା ନରମ ନରମ।
ମାରାତ୍ମକ।
ସୁନ୍ଦର।
ଭଲ ଟେଷ୍ଟ ଅଛି, ଚଳିବ।
ଚଳିବ। ଏ ମୁଁ ଆସେ ଆମର ଟିକେ ଟାଣ ହେଇଗଲେ ଏ ପାଟିରେ ଲଗେଇ ହଉନି, ଭଲ ହେଇନାହିଁ।
ଭଲ ଅଛି।
ଆଜ୍ଞା, ଭଲ ହେଇଛି। ପିଠାଟା ପୁରା ରେଡ଼ି ହେଇଯାଇଛି ଆମର, ଏବେ ଖାଇବା। ପୁରା ୟମି।
ଦେଖ, ତା ମୁଣ୍ଡରେ ପଡ଼ିଛି କ'ଣ?
ଏବେ ଦେଖନ୍ତୁ, ଆମର ପୁରା ପ୍ରିପେୟାର ଅଛି ଆଉ ମହାଶୟ ଆମର ଖିଆ ଚାଲୁ କରୁଛନ୍ତି। କିଛି ଆମର ସାଇଡ୍ ବହୁତ ପାଇଁ ଆମର ଦେଇଦେବା, ଆଉ ଆମର କିଛି ଖାଇଦେବା। ଆଉ ସବୁ ଫୁଲ୍ ଏନ୍ଜୟମେଣ୍ଟଟା ହେଇଗଲା ବର୍ଷାରେ, ପୁରା ମନଟା ହେଇଥିଲା ପୁରା ଭଲ, ଠିକ୍ ଠାକ୍ ଅଛି।
ଭଲ।
ହେଲା ଖଳିଟା ଟାଣ ହେଇଗଲେ ଏତେ ଖାସ୍ ଲାଗେନି। ମୋର ଆରଥର ଯୋଉ କରିଥିଲି, ପୁରା ଖଳିଟା ଟାଣ ହେଇଥିଲା, ପୁରା ପାଟିରେ ଲାଗି ଯାଉଥିଲା ପୁରା। ଆଉ ଏବେ ପୁରା ନରମ ଅଛି, ଠିକ୍ ଠାକ୍ ଅଛି, ଆଉ ଠିକ୍ ଠାକ୍ ବି ଲାଗୁଛି। ଆଉ ଏବେ ପୁଣି ଆଉ ଆପଣଙ୍କ ସହିତ ସେୟାର କଲି, ହଳଦୀ ପତ୍ରଟା ଦେଖାଉନି। ଆଉ ପୁଣି ଆମର ଆଉ ପୁଣି
ଏଟା ମାନେ ପ୍ରଥମେ ପିଠାଟା ଖାଇସାରି ପତ୍ରଟା ବି ଆପଣ ଖାଇପାରିବେ, ପତ୍ରଟା।
ହଁ, ପତ୍ରଟା ବି ଚିପି ଦବ ହେଲା। ଆମର ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହବ। ଏବେ ଇଭିନିଂ ହେଇଗଲାନି, ମୋଟାମୋଟି ହେଇଗଲାନି, କିଛି ଟାଇମ୍ ପରେ ଇଭିନିଂ ହେଇଯିବ। ଆଉ ଏବେ ଟାଟା, ବାଏ ବାଏ।
Bye bye.
ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ।